ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଯେହେତୁ ମୁଁ ଜୟ ଜଗନ୍ନାଥଙ୍କ ନାମ ଧଇଲି, ସେଥିପାଇଁ ମୁଁ ଆସି ପୁରୀ ଧାମରେ ଆସି ପହଞ୍ଚି ଯାଇଛି। କେବଳ ମୋ ଝିଅ ପାଇଁ ଏତକ ହେଇପାରିଛି। ଆଉ ଆମେ ଫ୍ୟାମିଲି ଆସିଲୁ, ସେ ଗୁଣ୍ଡିଚା ମନ୍ଦିର ଦର୍ଶନ କଲୁ। କାହିଁକି ଆସିଲୁ, କ'ଣ ପାଇଁ ଆସିଲୁ, ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣଙ୍କୁ ଭଲ ଲାଗିଲେ ଗରିବ ପିଲାଟାକୁ ଗୋଟିଏ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଏତିକି ଅନୁରୋଧ। ଆଉ ଆପଣମାନେ ଭାବୁଥିବେ ମୁଁ କାହିଁକି ପୁରୀ ଆସିଲି। ମୁଁ ପୁରୀ ଏଥିପାଇଁ ଆସିଲି ଯେ ମୋ ଝିଅର ଦେହ ଖରାପ ଥିଲା ଆଉ ମେଡ଼ିକାଲ ଆସିଥିଲୁ। ତା'ର ଅଲ୍ଟ୍ରାସାଉଣ୍ଡ ହେଇଥାନ୍ତା ପେଟ ଟିକେ, ସେଥିପାଇଁ ଆସିକିରି ଆମେ ଯେଉଁଠି ଅଲ୍ଟ୍ରାସାଉଣ୍ଡ ହେବ ସେଠି କହିଲେ ନା ଆମର ଗୁଣ୍ଡିଚା ମନ୍ଦିର ପାଖରେ। ମୁଁ କହିଲି ଠିକ୍ ଅଛି, ଚାଲ ଯିବା। ଆମେ ପୁରା ଫ୍ୟାମିଲି ଗଲୁ। ଯାଇକି ଦେଖିଲା ଆସିକୁ ଯେତେ ଲୋକ, ଆଉ ଅଲ୍ଟ୍ରାସାଉଣ୍ଡ କଲେ ଗୋଟେ ଦିନ ଲାଗିଯିବ, ମାନେ ଆଜି ଟିକେଟ୍ କଲେ କାଲି ଆସିକି ଦେଖିବାକୁ ପଡ଼ିବ। ମୁଁ ସେଥିପାଇଁ କହିଲି ଆରାମସେ ଚାଲ ଗୁଣ୍ଡିଚା ମନ୍ଦିର ଦର୍ଶନ କରିବା। ଆଉ ମାଆଙ୍କ ପାଖରେ ଏତିକି ମାଗିବା ଯେ ମୋ ଝିଅ ଦେହ କେମିତି ଶୀଘ୍ର ଭଲ ହେଇଯାଉ। ଆଉ ଆପଣମାନେ ଯେହେତୁ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭଗବାନଙ୍କ ପାଖରେ ଟିକେ ହେଲେ ପ୍ରାର୍ଥନା କରନ୍ତୁ ମୁଁ ଯେମିତି ମୋ ଝିଅ ଦେହ ପୁରା ଭଲ ହେଇଯାଉ। ଆଉ ଆପଣମାନଙ୍କୁ ତ ଆଜି ଗୁଣ୍ଡିଚା ମନ୍ଦିର ବୁଲିବାଟା ଦେଖିଲେ, ଆପଣଙ୍କୁ ଆମ ପୁରୀ ସହର କେମିତି ଲାଗୁଛି ନିହାତି ଆପଣ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ମୁଁ ଗରିବ ପିଲା ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ନିହାତି ସପୋର୍ଟ କରନ୍ତୁ।